ଅଡିସନ୍ ଦେଇଥିଲେ 36 ଜଣ, ସିଲେକ୍ଟ ହେଲେ ଜଣେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ମହାରଙ୍ଗ ମଞ୍ଚରେ କଂସ ଭାବେ ନିଜ ଅଭିନୟ ପରାକାଷ୍ଠା ଦେଖାଇବା ପାଇଁ ସୁଶୀଲ ମେହେରଙ୍କୁ ଚୟନ କରିଛନ୍ତି ଚୟନକର୍ତ୍ତା। ମହାନାୟକ କଂସ ଭୂମିକାରେ ବର୍ଷ ବର୍ଷ ଧରି ଅଭିନୟ କରୁଥିବା ଅନେକ ଦକ୍ଷ କଳାକାର ବାଦ୍ ପଡ଼ିଥିବା ବେଳେ ଚଳିତ ବର୍ଷ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ସୁଶୀଲ। ଚଳିତ ବର୍ଷ ତାଙ୍କ ଅଟ୍ଟହାସ୍ୟରେ କମ୍ପିବ ଆଉ ଥରହର ହେବ ବରଗଡ଼ର ମଥୁରା ନଗରୀ।
ତଥାପି କଂସର ଏକ ଜିତ୍ କଳେ ବଳେ ଅବା କୌଶଳେ ନିଧନ କରିବି କୃଷ୍ଣ ବଳରାମ।
ଏଥର ସୁଶୀଲ ମେହେରଙ୍କ ଅଟ୍ଟହାସ୍ୟରେ କମ୍ପିବ ବରଗଡ଼ ଧନୁଯାତ୍ରାର ମହାମଞ୍ଚ। କାରଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ନୂଆ କଂସ ମହାରାଜ ଭାବେ ଚୟନ ହୋଇଛନ୍ତି ସୁଶୀଲ ମେହେର।
ଅହମେକಂ ନିୟମ ନାସ୍ତି, ମୋହି ସୃଷ୍ଟି ମୋହି ସଂହାର।
ଅଡିସନରେ 35 ଜଣ କଳାକାରଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ସୁଶୀଲ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଚିଚିଣ୍ଡା ଗାଁର ଭୂମିହୀନ ଗରିବ ବୁଣାକାର ପରିବାରରେ ସୁଶୀଲଙ୍କର ଜନ୍ମ। ଛାତ୍ର ଅବସ୍ଥାରୁ କଳା ପ୍ରତି ଥିଲା ଅହେତୁକ ଆକର୍ଷଣ। ବିଭିନ୍ନ ମଞ୍ଚରେ ସେ ଅଭିନୟ କରିଛନ୍ତି, କେତେବେଳେ କଂସ ହୋଇ ତ ଆଉ କେତେବେଳେ ରାବଣ କିମ୍ବା ଜଳନ୍ଧର ହୋଇ। କଳା ତାଙ୍କ ପାଇଁ ପେସା ଆଉ ନିଶା ହୋଇଥିବା ବେଳେ ବରଗଡ଼ର ମୁକ୍ତାକାଶ ମହାରଙ୍ଗ ମଞ୍ଚରେ ଅଭିନୟ କରିବାର ଆଶା ଆଜି ପୂରଣ ହୋଇଛି। ଚୟନକର୍ତ୍ତା ଓ ବରଗଡ଼ବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଶୀଲ। ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବେ ବୋଲି ସେ ଆଶା କରିଛନ୍ତି।
ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଥିଲି ଯେ ବର୍ଷ ନିଶ୍ଚିତ ଭାବରେ ମିଳିବ, କାହିଁକିନା ସମସ୍ତ ଦେବାଦେବୀ, ଗୁରୁଜନ ଏବଂ ଦର୍ଶକମାନଙ୍କର ଆଶୀର୍ବାଦରୁ ମୁଁ ଆଜି ପାଇଛି ବୋଲିକିରି ମୁଁ ନିଜକୁ ଧନ୍ୟ ମଣୁଛି। ଅନେକ ଆଞ୍ଚଳିକ ଧନୁଯାତ୍ରା ଦୀର୍ଘ 3000 ରାତ୍ରିରୁ ଉର୍ଦ୍ଧ୍ୱ ମୁଁ କଂସ ଭୂମିକା ନିଭେଇ ଆସିଛି। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏଇଟା ଯେ ବିଶ୍ୱ ପ୍ରସିଦ୍ଧ କଳାମଞ୍ଚ ମୁକ୍ତ ମହାକାଶ ମଞ୍ଚ।
ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ବିଶ୍ୱ ପ୍ରସିଦ୍ଧ। ଏଠାରେ ଏକ ମାସ ପୂର୍ବରୁ ଧନୁଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଅନେକ କଳାକାର ଏହି ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବାକୁ ଆଗେଇ ଆସିଥିଲେ। ଚୟନ ପ୍ରକ୍ରିୟାରେ ସାମିଲ ହୋଇ ନିଜର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ 10 ଜଣ ବିଭିନ୍ନ ଭୂମିକାରେ ଅଭିନୟ ପାଇଁ ଚୟନ ହୋଇଥିବା ବେଳେ ଧନୁଯାତ୍ରା ପାଇଁ ଖୋଜା ଚାଲିଥିଲା କଂସ। ଆଉ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଚଳିତ ବର୍ଷ ସୁଶୀଲ ମେହେର କଂସ ଭୂମିକାରେ ଅବତୀର୍ଣ୍ଣ ହେବେ ବୋଲି ଚୟନ କରାଯାଇଛି।
ମୁଇଁ ଯେତେବେଲେ ବାପା ଷ୍ଟେଜ୍ ନୁ ଉଠିଲେ ତାଙ୍କର ଅଡ଼ିସନ୍ ଦେଇକିରି, ମୁଇଁ ସେନ ଦେଖିକିରି ଜାଣିଥିଲି ନା, ଯେହେତୁ 6 ଥର ତାଙ୍କଟା ଦେଖିଛେଁ, ପୁରା ମନ ତନ ଦେଇକିରି ଦେଖିଥିଲି, ଜାଣିଥିଲି ଯେ ଏଇଥର ପୁରା ସବୁନୁ ବେଷ୍ଟ ଦେଇଛନ୍। ଆର୍ ତାଙ୍କର ଯେମାନେ ପ୍ରତିଯୋଗୀ ଥିଲେ ସେମାନଙ୍କଟା ବି ମୁଁ ପୁରା ଭଲସେ ତର୍ଜମା କରି ଦେଖୁଥିଲି। ଏଇଥର ପକ୍କା ପାଇବେ ବୋଲିକିରି ସେ ଅଡ଼ିସନ୍ରେ ମୁଇଁ କନଫର୍ମ ହେଇଥିଲି।
କଂସ ଭୂମିକା ପାଇଁ ମନୋନୀତ ହେଇଛନ୍ତି ସୁଶୀଲ କୁମାର ମେହେର, ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ, ସେନାପତି ପାଇଁ ହେମନ୍ତ ପ୍ରଧାନ, ସାର୍ତକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ଅକ୍ରୁର ପାଇଁ ଜଗନ୍ନାଥ ସାହୁ, ଦେବକୀ ପାଇଁ ମୁଗ୍ଧା ଦାସ, ବସୁଦେବ ମନୋଜ କୁମାର ସାହୁ, ନାରଦ କାମରାଜ ଭୋଇ, ଆର୍ତ୍ତତ୍ରାଣ ମହାପାତ୍ର ହେଉଛନ୍ତି ଉଗ୍ରସେନ ଭୂମିକା ପାଇଁ, ଚାଣୁର ପାଇଁ ହିମାଂଶୁ ସାହୁ, ମୁଷ୍ଟିକ ପାଇଁ ପ୍ରଭାସ କୁମାର ତ୍ରିପାଠୀ। ଏମିତି 11 ଜଣ କଳାକାର ମନୋନୀତ ହେଇଛନ୍ତି।
ସମସ୍ତେ ଚାହିଁ ବସିଛନ୍ତି କଂସ ଭୂମିକାରେ ସୁଶୀଲ ମେହେରଙ୍କର ଅଭିନୟ କେମିତି ଲାଗୁଛି ଦେଖିବା ପାଇଁ। ସେହିପରି ପାର୍ଶ୍ୱ କଳାକାରଙ୍କ ଅଭିନୟ ଦେଖିବାକୁ ବି ଅପେକ୍ଷା କରିଛନ୍ତି ଅଗଣିତ ଦର୍ଶକ। ବରଗଡ଼ରୁ କ୍ୟାମେରା ପର୍ସନ ମୁନାଙ୍କ ସହ ବ୍ୟୋମକେଶ କର ଓ ମନୀଷ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 7।